ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାଜରରେ ଆପଣଙ୍କୁ ଏକ ରେସିପି ପ୍ରସ୍ତୁତ କରି ଦେଖାଇବି। ମୁଁ ମାର୍କେଟରୁ ଆଣିଥିଲି 1 କେଜିର ଗାଜର। ତାକୁ ଭଲ ଭାବରେ ଧୋଇ ଚୋପା ଛଡ଼ାଇ ରଖିଛି। ଦେଖନ୍ତୁ, ସେ ଗାଜରଟି କେତେ ସଫ୍ଟ ଅଛି। ତା ଭିତର ମଝି ଅଂଶଟା ମୋଟା ହୋଇନି କିମ୍ବା ଶୁଷ୍କ ବି ହୋଇନି, କାରଣ ଏବେ ଶୀତଦିନେ ମାର୍କେଟରେ ଭଲ ନରମ ନରମ ଗାଜର ଆସିଥାଏ ଓ ରେଡ଼୍ ରେଡ଼୍ କଲର୍ର ଗାଜର ଆସିଥାଏ। ଏହି ଗାଜରରେ ବିଭିନ୍ନ ରେସିପି ପ୍ରସ୍ତୁତ କରିବାକୁ ଭଲ ସୁବିଧା ହୋଇଥାଏ। ଦେଖନ୍ତୁ, ମୁଁ ଏବେ ସେଇ ଗାଜରକୁ କୋରି କରି ରଖିଛି ଓ କିଛି ବାସୁମତୀ ଚାଉଳ ମୁଁ ବତୁରେଇ ଦେଇଥିଲି। ସେଥିରେ 7-8ଟି କାଜୁ ମଧ୍ୟ ବତୁରେଇ ରଖିଛି ଓ ତାକୁ ମୁଁ ଗୋଟେ ଛୋଟ ହେମାମ ଦସ୍ତାରେ ତାକୁ ଛେଚି ଗୁଣ୍ଡ କରି ନେଉଛି, ଯେପରି ସେଇ ଚାଉଳଟି 4-5 ଫାଳ ଗୁଣ୍ଡ ହେଇଯିବ। ଗୋଟେ ବାସୁମତୀ ଚାଉଳ ତ ବହୁତ ଛୋଟ ଥାଏ, ତାକୁ ଆମେ ଗୁଣ୍ଡ କରିଦେଲେ ସେ ପୁରା ଛୋଟ ଛୋଟ ଗୁଣ୍ଡ ହେଇଯିବ, କିନ୍ତୁ ପୁରା ମିନ୍ ହେବନି। ମିନ୍ ହେଇଗଲେ ତାହା କ୍ଷୀରିରେ ଆଣ ପରି ରହିଯାଏ। ତେଣୁ ତାକୁ ଯେମିତି ଦରଦର ଖଣ୍ଡ କରିନେବେ। ମୁଁ ଏଥିରେ 400 ଗ୍ରାମର ଗାଜରକୁ ଗ୍ରେଟରର ବଡ଼ ପଟରେ କୋରି କରି ରଖିଛି। ଯେ ବେଶୀ ମିନ୍ କରି ଗୁଣ୍ଡ ତାକୁ କୋରିବେ ନାହିଁ, କାରଣ ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ ହେଇଥାଏ। ଆଉ 50 ଗ୍ରାମର ବାସୁମତୀ ଚାଉଳକୁ ଆଉ 4-5ଟି କାଜୁକୁ ଛେଚି କରି ପୁରା ସୁଜି ଠାରୁ ଟିକେ ବଡ଼ ଖଣ୍ଡ କରି ରଖିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଦେଇଛି କଡ଼େଇ ପ୍ୟାନ୍ରେ 2 ଚାମଚ ଘିଅ। ଦେଖନ୍ତୁ, ଘିଅଟି ମୋର ଗରମ ହୋଇଯାଇଛି। ମୁଁ କୋରି ରଖିଥିବା ଗାଜରକୁ ସେଥିରେ ଦେଇ ଭାଜି ନେବା। ଗାଜରରେ ଥିବା ପାଣି ଅଂଶଟି ଯେପରି ଭଲ ଭାବରେ ଶୁଖିଯିବ, ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଥିରେ ପାଣି ଅଂଶ ମୋର ଶୁଖିଯାଇଛି ଗାଜରରୁ। ମୁଁ ସେଥିରେ ଦେଉଛି 2 ଚାମଚ ଚିନି, କାରଣ ଗାଜରଟି ଅଧିକ ମିଠା ଥାଏ। ତେଣୁ ଯେତେ କମ୍ ଚିନିରେ ମୁଁ ଆକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛି, କାରଣ ମିଠାଟା ଆମର ଘରେ କେହି ଖାଇବା ପାଇଁ ଏତେ ପସନ୍ଦ କରିନଥାନ୍ତି। ଦେଖନ୍ତୁ, ଚିନିର ଦେଇସାରିଛି, ଚିନିରେ ଦେଇ ଭାଜି ନେଇଛି। ଏବେ ମୁଁ 1 ଲିଟର କ୍ଷୀରକୁ ଫୁଟାଇ ରଖିଥିଲି, ତାକୁ ଏବେ ମୁଁ ଏଥିରେ ଦେଇଦେଉଛି। ଏଇ କ୍ଷୀରିଟି କେବଳ କ୍ଷୀରରେ ଆପଣ ପ୍ରସ୍ତୁତ କରିବେ, ଆଦୌ ପାଣି ଦେବାକୁ ଚେଷ୍ଟା କରିବେନି, କାରଣ ପାଣି ଦେଲେ ଏହାର ଟେଷ୍ଟ କମିଥାଏ, ଏତେ ଭଲ ଟେଷ୍ଟ ଆସିନଥାଏ। ପାଣିରେ ଏହା ସିଝିଥାଏ, ପାଣି ସିଝିଲେ ଭଲ ଲାଗେନି, ପାଣିଚିଆ ଲାଗେ। ତେଣୁ କ୍ଷୀରରେ ସିଝିଲେ କ୍ଷୀରିଟା ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ମୁଁ ଗୁଣ୍ଡ କରି ରଖିଥିବା କାଜୁ ଓ ଚାଉଳକୁ ଦେଇଦେଉଛି। ତାକୁ ପୁଣି ଭଲ ଭାବରେ ଗୋଳାଇ ନେବେ, କାରଣ ଚାଉଳଟା ତଳେ ବସିଯିବ। ତାକୁ ଦେଇ ଭଲ ଭାବରେ ଗୋଳାଇ ନେବେ ଓ ସେଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଏହି ଲୁଣକୁ ଦେଇ ମୁଁ ତାକୁ ଭଲ ଭାବରେ ଗୋଳାଇ ନେଉଛି। ଏବେ ତାକୁ ସିମ୍ କରି ଘୋଡ଼ାଇ ଦେବେ ଓ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀରିରେ ଥିବା ଚାଉଳ ଓ ଗାଜର ଭଲ ଭାବରେ ସିଝି ମିଶି ଯାଇଛି। ମୁଁ ସେଥିରେ ଦେଉଛି ମିଲ୍କ ପାଉଡ଼ର, ଅମୁଲର ମିଲ୍କ ପାଉଡ଼ର 3 ଚାମଚ ଦେଇ ତାକୁ ଭଲ ଭାବରେ ଗୋଳାଇ ନେଉଛି। ଯେତେବେଳେ ମିଲ୍କ ପାଉଡ଼ର ଦେବେ, ସେଥିରେ ଗ୍ୟାସ୍କୁ ସିମ୍ରେ ରଖିବେ, କାରଣ କ୍ଷୀରି ଫୁଟୁଥିବା ଅବସ୍ଥାରେ ମିଲ୍କ ପାଉଡ଼ର ଦେଲେ ତାହା ମୁଣ୍ଡା ହୋଇଯାଇଥାଏ। ତେଣୁ ସବୁବେଳେ ସିମ୍ରେ ରଖି କ୍ଷୀରି ଫୁଟିବା କମିଯାଇଥିବା ଅବସ୍ଥାରେ ମିଲ୍କ ପାଉଡ଼ର ଦେଲେ ତାହା ମୁଣ୍ଡା ହୋଇନଥାଏ। ଏହାକୁ ଦେଇ ଆପଣ ଭଲ ଭାବରେ ଗୋଳାଇ ନେବେ, ଦେଖିବେ ଏହା କେବେ ମୁଣ୍ଡା ହେବନି। ସେଥିରେ ମୁଁ ଦେଉଛି ସ୍ୱାଦ ଅନୁସାରେ ଚିନି। ଏଥିରେ ମୁଁ ମାତ୍ର 3 ଚାମଚ ଚିନି ଦେଇଛି, କାରଣ ଆଗରୁ ମୁଁ 2 ଚାମଚ ଚିନି ଏଥିରେ ଦେଇଥିଲି। ଏହା ମୋର ଠିକ୍ ଯେତିକି ମିଠା ହେବ ତାହା ଠିକ୍ ହେବ। ଆପଣ ଚାହିଁଲେ ଅଧିକା ଚିନି ମଧ୍ୟ ଦେଇପାରିବେ ଏଥିରେ। ଏବେ ଦେଖନ୍ତୁ, କ୍ଷୀରିଟି ମୋର ହୋଇ ଆସିଲାଣି। ଏହା ଯେତିକି ବେଶୀ ପତଳା ରଖି ତାକୁ ଓହ୍ଲାଇବେ, କାରଣ ବେଶୀ ମୋଟା କରିବେନି। ଏବେ ମୁଁ ଭାଜି ରଖିଥିବା ଆଲମଣ୍ଡ, କାଜୁ ଓ ଖିସମିସକୁ ସେଥିରେ ଦେଇଦେଉଛି। ପତଳା ଥିବା ଅବସ୍ଥାରେ ତାକୁ ଓହ୍ଲାଇଲେ ଏହା ରହିଲା ପରେ ଥଣ୍ଡା ହୋଇଗଲେ ଏହା ପୁଣି ଟିକେ ମୋଟା ହୋଇଯାଇଥାଏ ଓ ଠିକ୍ ଟେଷ୍ଟ ମଧ୍ୟ ତା'ର ଭଲ ଆସିଥାଏ। ଏବେ ସେଥିରେ ମୁଁ ଦେଉଛି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳାଇ ନେଉଛି। ଏବେ ମୋର କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ତାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ତା'ର କଲର୍ ମଧ୍ୟ କେତେ ସୁନ୍ଦର ଆସୁଛି। ଏହି କ୍ଷୀରି ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଏଇ ଶୀତ ଦିନେ ଭଲ ଗାଜର ମିଳୁଥିବା ଅବସ୍ଥାରେ ଏହି କ୍ଷୀରିଟିକୁ ପ୍ରସ୍ତୁତ କରନ୍ତୁ, କେବେ ବି ମିସ୍ କରନ୍ତୁନି, କାରଣ ଶୀତ ଦିନ ଚାଲିଗଲା ପରେ ମାର୍କେଟରେ ଆଉ ଏତେ ଭଲ ଗାଜର ଆସିନଥାଏ। ତେଣୁ ଏହି କ୍ଷୀରିକୁ ପ୍ରସ୍ତୁତ କରିବାକୁ ଉପଯୁକ୍ତ ସମୟ ହେଉଛି ଶୀତ ଦିନ। ଦେଖନ୍ତୁ, କ୍ଷୀରିଟି କେତେ ସୁନ୍ଦର ଦେଖାଯାଉଛି ମୋର, ଆଉ ତା ଉପରେ ଗୋଟେ ସର ମଧ୍ୟ ବସିଯାଇଛି। ତାର ଲୁକ୍ଟା କେତେ ସୁନ୍ଦର ଆସୁଛି। ଏହି କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପିଟି ପସନ୍ଦ ଆସେ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।